ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ମନୋରମା ତାଳସାରୀ ମୁହାଣ ଦିନକୁ ଦିନ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି। ବେଳାଭୂମି ନିକଟରେ ମୁହାଣ ବାଲିରେ ପୋତି ହୋଇ ପଡ଼ୁଛି। ଫଳରେ ମାଛମରା ଡଙ୍ଗା କୂଳକୁ ଆସିପାରୁନାହିଁ। ଉକ୍ତ ମୁହାଣ ଉପରେ ନିର୍ଭର କରୁଥିବା ଶତାଧିକ ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକା ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ଏଠାରେ ନିର୍ମିତ ଅବତରଣ କେନ୍ଦ୍ରଟି ମଧ୍ୟ ଜୁଆର ମାଡ଼ରେ ଭାଙ୍ଗିଗଲାଣି। ବାରମ୍ବାର ମତ୍ସ୍ୟ ବିଭାଗ ତରଫରୁ ସର୍ଭେ ହେଲେ ମଧ୍ୟ ଏଯାବତ୍ ଏହାର ପୁନର୍ନିର୍ମାଣ ହୋଇପାରୁନାହିଁ। ଏପରିକି ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ନିର୍ମିତ ହୋଇଥିବା ହାଇମାସ୍ ଲାଇଟ୍ କାଁ ଭାଁ ଜଳୁଥିଲେ ମଧ୍ୟ ଅଧିକାଂଶ ସମୟ ବନ୍ଦ ରହୁଛି। ସେହିଭଳି ପୂର୍ବତନ ସାଂସଦ ଦ୍ୱାରା ନିର୍ମିତ ହୋଇଥିବା ହାଇମାସ୍ ଲାଇଟ୍ ନ ଜଳି ସେହିଭଳି ଠିଆ ହୋଇ ରହିଛି। ଫଳରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକମାନେ ବେଳାଭୂମିରେ ଚଳପ୍ରଚଳ କରିବାକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ତାଳସାରୀ ଗଙ୍ଗା ମାତା ଶିଶିରମିନ୍ କୋଅପରେଟିଭ ସମ୍ପାଦକ କଣ୍ଡୁରୀ ଲାୟା, ବାଦଲ ଗଙ୍ଗେଇ, ସପନ ପରମାଣିକ, ଦୀନବନ୍ଧୁ ଲାୟକ ପ୍ରମୁଖ ଦାବି କରିଛନ୍ତି।
ତାଳସାରୀ ମୋତେ ବର୍ତ୍ତମାନ ଯାହା ଅବସ୍ଥା, ନଦୀ ଶୁଖିଯାଉଛି। କେବଳ ଏଇ ଜୁଆର ସମୟରେ କି ଏଇ ପୂର୍ଣ୍ଣିମା ଆଉ ଅମାବାସ୍ୟା କଟାଳ 3ରୁ 4 ଦିନ ମାତ୍ର ପାଣି ରହୁଛି, ଆଉ ନହେଲେ ସବୁଦିନ ଶୁଖିଲା ପଡ଼ୁଛି। ଆଉ ଫିସିଂ ଯିବା ଏଠି ଟୋଟାଲି ବନ୍ଦ ହେଇଛି, ନୌକା ଯାଆସ କରିପାରୁନି। ଆଉ ନଦୀଟା ନିହାତି ଖୋଳିବା ଦରକାର। ଆଉ ଜେଠିକି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି କିମ୍ବା ଫିସରମ୍ୟାନ୍ ବି ଆସୁଛନ୍ତି, ମୋର ଜେଠି ମରାମତି ହେଉନି। ନୂଆ ଜେଠି ହେବ ବୋଲି ପ୍ରପୋଜାଲ୍ ଖାଲି ଦୀର୍ଘ 2 ବର୍ଷ 3 ବର୍ଷ ଧରି ଚାଲିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।